ନମସ୍କାର, ମୁଁ ସ୍ମରଣିକା ଆପଣ ସଭିଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ପରିବାରେ ପିଠଉ ଭଜା ଆଣିଛି, ସେ ପୁଣି ଚାଉଳ ଦିଆ ପିଠଉ ଭଜା। ତାହେଲେ ଚାଲନ୍ତୁ, ଏହା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଏବଂ କେମିତି କରାଯାଏ ଦେଖିନେବା। କିନ୍ତୁ ତାହା ପୂର୍ବରୁ ଯଦି ଏଯାଏ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଲ କଲର୍ ଦେଖାଯାଉଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଗୋଟିଏ ବେଲ୍ ଆଇକନ୍ ଦେଖାଯିବ। ବେଲ୍ ଆଇକନ୍ରେ କ୍ଲିକ୍ କରିବା ସାଙ୍ଗେ ସାଙ୍ଗେ ତିନୋଟି ଅପସନ୍ ଦେଖାଯିବ। ସେଥିର ପ୍ରଥମ ଅପସନ୍ ଯେଉଁଥିରେ କି ଅଲ୍ ଲେଖାଯାଇଥିବ, ସେଥିରେ ଆପଣମାନେ କ୍ଲିକ୍ କରିଦେବେ। ଫଳରେ ମୁଁ ଯେଉଁ ନୂଆ ନୂଆ ରେସିପି ଗୁଡ଼ାକ ଆଣିବି, ଆପଣଙ୍କ ପାଖରେ ତାହାର ନୋଟିଫିକେସନ୍ ତୁରନ୍ତ ପହଞ୍ଚିଯିବ। ପିଠଉ ଭଜା ଏବଂ କଖାରୁ ଫୁଲର ସମ୍ପର୍କ ହିଁ ନିଆରା। କଖାରୁ ଫୁଲର ଦେଖନ୍ତୁ, ଯେଉଁ ମୁଣ୍ଡି ଥାଏ ତାକୁ ପ୍ରଥମେ ଆପଣ ଅଲଗା କରିଦେବେ। ଯେଉଁ ହଳଦିଆ ଦେଖାଯାଉଥିବା କେଶରଟି ମଧ୍ୟ କାଢ଼ିକି ଫିଙ୍ଗିଦେବେ। ସେଇ ମୁଣ୍ଡିକୁ ଫୋପାଡ଼ିବେନି, ତାହାକୁ ମଧ୍ୟ ପିଠଉ ଭଜା କଲେ ବହୁତ ହି ଟେଷ୍ଟି ଲାଗିଥାଏ। ତାପରେ ତାକୁ ଭଲ ଭାବରେ ସବୁ ଫୁଲ ଗୁଡ଼ିକ ଧୋଇଦେବେ। ସବୁ ଫୁଲ ଧୋଇ ସାରିଲା ପରେ ଗୋଟିଏ ଫୁଲ ନେବେ ଏବଂ ଗୋଟିଏ ଫୁଲ ଭିତରେ ଆଉ ଗୋଟିଏ ଫୁଲକୁ ଭର୍ତ୍ତି କରିଦେବେ। ଫଳରେ ଯେତେବେଳେ ଆମେ ଭାଜିବା, ସେତେବେଳେ ଖାଇଲା ଟାଇମ୍ରେ ପାଟିକି ଟିକେ ଲାଗିବ ଯେ ଆମେ କଖାରୁ ଫୁଲ ଖାଉଛେ। ଯଦି ଆମେ ଗୋଟିଏ ଗୋଟିଏ ଫୁଲକୁ ପିଠଉ ଦେଇକି ଭାଜିବା, ତାହେଲେ ସେ ବହୁତ ପତଳା ହେଇକି ବାହାରିବ, ଖାଇଲା ଟାଇମ୍ରେ ସେଇ ମଜା ଲାଗିବ ନାହିଁ। ତେଣୁକରି ପ୍ରତ୍ୟେକ ଗୋଟିଏ ଫୁଲରେ ଆଉ ଗୋଟିଏ ଫୁଲଟିକୁ ଭିତରେ ଆପଣ ଏମିତି ରଖିଦେବେ। ଦେଖନ୍ତୁ, ସବୁ ଗୁଡ଼ାକ ମୁଁ ରଖିଦେଲି ଏବଂ ମୁଣ୍ଡିକୁ ମଧ୍ୟ ଅଲଗାରେ ରଖିଦେଇଛି। ପିଠଉ ଭଜା ପାଇଁ ଯେକୌଣସି ପରିବା ଆପଣ ନେଇପାରିବେ। ଏଥିପାଇଁ ମୁଁ କାଙ୍କଡ଼ ଗୋଲ ଗୋଲ କରି କାଟି ଦେଇଛି, ଖମ୍ବ ଆଳୁକୁ ମଧ୍ୟ ଗୋଲ ଗୋଲ କରି କାଟି ଦେଇଛି, କିଛି କଲରାକୁ ପତଳା କରି ଲମ୍ବା ଲମ୍ବା କରି କାଟି ଦେଇଛି, କଞ୍ଚା କଦଳୀକୁ ମଧ୍ୟ ଲମ୍ବା ଲମ୍ବା କରି କାଟି ଦେଇଛି, କିଛି ଛୁଇଁ ନେଇଛି ଏବଂ ବାଇଗଣ ମଧ୍ୟ ନେଇ ଗୋଟା ଗୋଟା କରି ଗୋଲ ଗୋଲ କରି କାଟି ଦେଇଛି। ଆପଣ ଆପଣଙ୍କ ମନ ମୁତାବକ ପରିବା ନେଇପାରିବେ। ବାଇଗଣକୁ ପ୍ରଥମେ ଆପଣ ଲୁଣ ଦେଇ ଭଲ ଭାବରେ ଟିକେ ଏମିତି ଘଷିଦେବେ। ଲୁଣ ପ୍ରଥମରୁ ଘଷିବା ଦ୍ୱାରା ବାଇଗଣରେ ଯେଉଁ ଏକ୍ସଟ୍ରା ପାଣି ଥାଏ, ସେଇ ପାଣିଟି ବାହାରି ଯାଇଥାଏ ଏବଂ ଲୁଣଟି ପୁରା ଭିତରକୁ ବାଇଗଣର ପଶି ଯାଇଥାଏ, ଯାହାଫଳରେ କି ଆମେ ଛାଣିଲା ସମୟରେ କିମ୍ବା ପିଠଉ ଭଜା କରିବା ସମୟରେ ଲୁଣ ଯିବା ହେତୁ ଟେଷ୍ଟି ଲାଗିଥାଏ, ନହେଲେ ଅଲଣା ଅଲଣା ଲାଗିଥାଏ। ଗୋଟିଏ ଆଳୁକୁ ମଧ୍ୟ ପତଳା ପତଳା କରି ଗୋଲ ଗୋଲ କରି କାଟି ଦେଇଛି। ଚାଲନ୍ତୁ ଏବେ ପିଠଉ ରେଡ଼ି କରିବା। ସେଥିପାଇଁ ଗୋଟିଏ କପ୍ ଅରୁଆ ଚାଉଳକୁ ମୁଁ ଆଗରୁ ବତୁରେଇ ଦେଇଛି। ଗୋଟିଏ ସ୍ପୁନ୍ ଜିରା ନେଇଛି ଏବଂ 8 କୋଲା ରସୁଣ ନେଇଛି। ଏତିକିକୁ ଆମେ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ପିଠଉ ଆମର ରେଡ଼ି ହେଇଗଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଅଧା ସ୍ପୁନ୍ ଏବଂ ସ୍ୱାଦ ଅନୁସାରେ ମରିଚ ଗୁଣ୍ଡ ପକାଇଦେବା। ଯଦି ଆପଣ ଚାହିଁବେ, ଆଗରୁ ମରିଚକୁ ମଧ୍ୟ ଚାଉଳ ସହ ବାଟି ଦେଇଥିବେ। ଯେହେତୁ ମୁଁ ଆଗରୁ ବାଟି ନଥିଲି, ଏବେ ମୁଁ ମରିଚ ଗୁଣ୍ଡ ପକାଇ ଦେଇଛି। ଏବେ ଚାଲନ୍ତୁ ପରିବା ଗୁଡ଼ିକୁ ଆମେ ପିଠଉ ଭଜା ପାଇଁ ରେଡ଼ି କରିବା। ସେଥିପାଇଁ ମୁଁ ବାଇଗଣକୁ ଛାଡ଼ିକରି ବାକି ସବୁ ପରିବାକୁ ଗୋଟିଏ ଜାଗାରେ ପକାଇ ପାଣି ଏବଂ ଲୁଣ ଦେଇକରି ମୁଁ ସିଝେଇ ଦେବି। ଯଦି ଚାହିଁବେ, ଏଇ ଟାଇମ୍ରେ ଆପଣ ହଳଦୀ ଗୁଣ୍ଡ ମଧ୍ୟ ମିଶାଇ ପାରିବେ। ଘୋଡ଼େଇ କରି ହାଇ ଆଞ୍ଚରେ ଆପଣ ସିଝେଇବେ। ମନେ ରଖିଥିବେ, ବେଶୀ ସିଝେଇବେନି, 50% ହିଁ ସିଝେଇବେ। ଦର ସିଝା ଯେତେବେଳେ ହେଇଯାଇଥିବ, ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍ଟି ଅଫ୍ କରିଦେବେ। ଦେଖନ୍ତୁ, ମୋର ଦର ସିଝା ହେଇଗଲାଣି। ବର୍ତ୍ତମାନ ଗରମ ପାଣିକୁ ଫୋପାଡ଼ି ଦେବା ଏବଂ ସବୁ ପରିବା ଗୁଡ଼ିକୁ ଛାଣିଦେବା। ଏବେ ଗୋଟେ ତାୱାକୁ ଆମେ ଗରମ କରିଦେଇଛି ଏବଂ ତେଲ, ରିଫାଇନ୍ ତେଲକୁ ଚାରିଆଡ଼େ ମୁଁ ଗ୍ରୀସ୍ କରିଦେଇଛି। ତାପରେ ଯେଉଁ ପରିବା ଗୁଡ଼ିକ ମୁଁ ସିଝେଇଥିଲି, ପିଠଉରେ ତାହା ବୁଡ଼େଇ ଗୋଟିଏ ପରେ ଗୋଟିଏ ମୁଁ ତାୱାରେ ସଜେଇ କରି ରଖିଦେଉଛି ପିଠଉ ଭଜା କରିବା ପାଇଁ। ସବୁ ପରିବା ଗୁଡ଼ିକ ହାଇ ଆଞ୍ଚରେ ହିଁ ଭାଜିବେ। ଉପରେ 1ରୁ 2 ସ୍ପୁନ୍ ମୁଁ ତେଲ ପକାଇ ଦେଇଛି। ଯେତେବେଳେ ତଳ ଭାଗଟି ଆମର ହେଇଯିବ, ସେତେବେଳେ ଆମେ ସବୁ ପରିବା ଗୁଡ଼ିକ ଓଲଟେଇ ଦେବା ଏବଂ ଅନ୍ୟ ପଟ ମଧ୍ୟ ଭଲ ଭାବରେ ଭାଜିବା ପାଇଁ ଦେବା। ଦେଖନ୍ତୁ, ବାଇଗଣରେ ଯେହେତୁ ମୁଁ ଆଗରୁ ଲୁଣ ଲଗେଇଥିଲି, କେମିତି ପାଣି ସବୁ ବାହାରି ଯାଇଛି।
ଏବେ ଆମର ଦୁଇ ପଟ ଭଜା ହେଇଗଲାଣି। ଗୋଟିଏ ପ୍ଲେଟକୁ ଆମେ ସବୁ ବାହାର କରିଦେବା। ଠିକ୍ ଏହି ରୂପେ ଅନ୍ୟାନ୍ୟ ପରିବା ଗୁଡ଼ିକ ମଧ୍ୟ ଠିକ୍ ସେମିତି ପିଠଉରେ ଡିପ୍ କରି ସବୁକୁ ଆମେ ତାୱାରେ ଭାଜିଦେବା। ପିଠଉ ଭଜାଟି ଗରମ ଗରମ ଖାଇବା ପାଇଁ ବହୁତ ହି ଭଲ ଲାଗେ। ପଖାଳ ଭାତ ସହିତ ଖାଆନ୍ତୁ କି ଶୁଖିଲା ଭାତ ଡାଲି ସହିତ ମଧ୍ୟ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ଶୀତ ଦିନରେ, ଖରା ଦିନରେ, ଯେଉଁ ଦିନରେ ବି ଆପଣ ଖାଇବେ, ବହୁତ ହି ଭଲ ଲାଗିଥାଏ। ପିଠଉ ଭଜାରେ ବେସନ ପକାଇଲେ ଜମାରୁ ଏତେ ଟେଷ୍ଟ ଆସିନଥାଏ। କେବଳ ଚାଉଳ, ଜିରା ଏବଂ ରସୁଣରେ ହିଁ ପିଠଉ ଭଜାଟି ବହୁତ ଟେଷ୍ଟ ଲାଗିଥାଏ। ଅନ୍ୟାନ୍ୟ ଯଦି ଆପଣ କିଛି ମିଶାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ପିଠଉରେ ମିଶାଇ ପାରନ୍ତି। କିନ୍ତୁ ମୁଖ୍ୟତଃ ଏଇ ତିନୋଟି ଜିନିଷରେ ହିଁ ପିଠଉ ବନା ହେଇ ପିଠଉ ଭଜା ତିଆରି ହେଇଥାଏ। ଯଦି ଆଜିର ଏଇ ରେସିପିଟି ଆପଣ ସଭିଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଏବଂ ଯଦି ନୂଆ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆପଣଙ୍କର ସାହି ପଡ଼ିଶା, ବନ୍ଧୁ ବାନ୍ଧବ, ଫ୍ୟାମିଲି ମେମ୍ବର ସଭିଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ଏବଂ ଲାଇକ୍ କରିବା ପାଇଁ କହିଦେବେ। Thank you for watching.